ଚମକୁଛି ଗ୍ରାମ୍ୟ ଉଦ୍ୟାନ। ଯିଏ ଦେଖୁଛନ୍ତି କିଛି ସମୟ ଅଟକି ଯାଉଛି। ଏପରି ମନୋରମ ଗ୍ରାମ୍ୟ ଉଦ୍ୟାନ ଦେଖି ସମସ୍ତେ ପ୍ରଶଂସା କରିଛନ୍ତି। ଗ୍ରାମୀଣ ପରିବେଶ ମଧ୍ୟରେ ବଡ଼ଚଣା ବ୍ଲକ ଭୂଷଣ୍ଡପୁର ଗ୍ରାମରେ ନିର୍ମାଣ ହୋଇଛି ଏହି ଉଦ୍ୟାନ। ଆକର୍ଷଣୀୟ ଗଛ, ସୁନ୍ଦର ଘାସ ଗାଲିଚା ସାଙ୍ଗକୁ ରାସ୍ତା ଦୁଇ କଡ଼ରେ ଆଲୋକ, ବସିବା ପାଇଁ କଂକ୍ରିଟ ଚେୟାର, ୱାଟର ଫାଉଣ୍ଟେନ୍ ଓ ରଙ୍ଗୀନ ଆଲୋକ, ଶିଶୁଙ୍କ ଖେଳିବା ପାଇଁ ଦୋଳି ଆଦି ରହିଛି। ମୁଖ୍ୟ ପ୍ରବେଶ ଦ୍ୱାରରେ ଆକର୍ଷଣୀୟ ତୋରଣ ରହିଛି। ଯୁବ ସରପଞ୍ଚ ଯଯାତି କେଶରୀ ରାଉତଙ୍କ ତତ୍ତ୍ୱାବଧାନରେ ଏହି ପାର୍କକୁ ନିର୍ମାଣ କରାଯାଇଛି।
ସରକାରଙ୍କ ତରଫରୁ ମନରେଗା ଯୋଜନାରେ ଏଇ ପାର୍କଟି ଆକ୍ଚୁଆଲି ତିଆରି ହେଇଛି। ସରକାର ତରଫରୁ 10 ଲକ୍ଷ ଟଙ୍କା ଅଟକଳ କରାଯାଇଛି। ଆକ୍ଚୁଆଲି ମୋର ପ୍ରଫେସନ୍ ହେଉଛି ପ୍ଲାଣ୍ଟେସନ୍, ପାର୍କ ଡେଭଲପମେଣ୍ଟ କରିବା, ଗାର୍ଡ଼େନ୍ ଡେଭଲପମେଣ୍ଟ କରିବା, ଏମିତି ଏନଭାରମେଣ୍ଟକୁ ଲଗେଇ ଯାହା ସବୁ କାମ, ସେସବୁ କାମ ମୁଁ କରେ। ସେଇଟା ହେଲା ମୋ ପ୍ରଫେସନ୍। ବମ୍ବେ, ଦିଲ୍ଲୀ, କାଲକାଟା କିମ୍ବା ଡେରାଡୁନ୍ ଏସବୁ ଏରିଆରେ ଦେଖିଲି, ପାର୍କରେ ସନ୍ଧ୍ୟା ଟାଇମ୍ରେ ସମସ୍ତ ପରିବାରର ସମସ୍ତ ସଦସ୍ୟ, ବୁଢ଼ା ବୁଢ଼ୀ, ଛୋଟ ପିଲା, କପଲ୍ସ ଆସିକି ବସିକି ତାଙ୍କ ସମୟ ଅତିବାହିତ କରୁଛନ୍ତି। ୟାକୁ ନେଇକି ଏମିତି ମନ ଭିତରେ ଭାବନା ଆଣିକି ବିଡ଼ିଓଙ୍କ ପାଖକୁ ଚିଠି କଲି, କଲେକ୍ଟର ପାଖକୁ ଚିଠି କଲି, ପିଡ଼ିଙ୍କ ପାଖକୁ ଚିଠି କଲି। କରିବା ଫଳରେ ବିଗତ 2020 ମସିହା ଡିସେମ୍ବର ମାସରେ ଏ ପାର୍କ ଡେଭଲପମେଣ୍ଟ କରିବା ପାଇଁ ସାରା ଓଡ଼ିଶାରେ ସେ ସ୍କିମ୍ ଆସିଲା, ମନରେଗା ଯୋଜନା। ତା ମଧ୍ୟରେ ଆମ ପଞ୍ଚାୟତକୁ ଆସିଲା। ଡେରାଡୁନ୍ ଆମର ଯେଉଁ ୱାଟର ଫାଉଣ୍ଟେନ୍ଟି ହେଇଛି, ସେ ଡେରାଡୁନ୍, ଦିଲ୍ଲୀ ଡେରାଡୁନ୍ରୁ ମିସ୍ତ୍ରୀ ଆସିଥିଲେ। ଆଉ ଅନ୍ୟ ସବୁ ମୋ ପ୍ରଫେସନ୍ର ମୁଁ ନିଜ ଲୋକ ଲଗାଇକି ଏସବୁ ଜିନିଷ କରିଛି।
ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ 10 ଲକ୍ଷ ବ୍ୟୟ ବରାଦରେ ପ୍ରତ୍ୟେକ ପଞ୍ଚାୟତରେ ଗ୍ରାମ୍ୟ ଉଦ୍ୟାନ ନିର୍ମାଣ କରାଯିବ। ଏହି ପରିପ୍ରେକ୍ଷୀରେ ବଡ଼ଚଣା ବ୍ଲକର 43ଟି ପଞ୍ଚାୟତରେ ଏହି ଉଦ୍ୟାନ ନିର୍ମାଣ କରାଯିବା ପାଇଁ ସ୍ଥିର କରାଯାଇଥିଲା। ଡିସେମ୍ବର 2020ରୁ ପାର୍କ ନିର୍ମାଣ କାର୍ଯ୍ୟ ଆରମ୍ଭ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। 43ଟି ପଞ୍ଚାୟତ ମଧ୍ୟରୁ ପ୍ରଥମ କରି ଭୂଷଣପୁର ପଞ୍ଚାୟତରେ ଏହି ଉଦ୍ୟାନ ନିର୍ମାଣ କାର୍ଯ୍ୟ ଶେଷ କରାଯାଇଥିବା ଜଣାପଡ଼ିଛି। ପାର୍କର ଏହି ମନୋରମ ଦୃଶ୍ୟ ସମସ୍ତଙ୍କୁ ବେଶ୍ ଆକୃଷ୍ଟ କରୁଛି। ଚଣ୍ଡିଖୋଲରୁ ଭକ୍ତଚରଣ ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।